ଦେଖର ଭାଇ, ଟିକେ ଗୀତଟା ଗାଇଲା ବେଳେ ଟିକେ ସ୍ଲୋ ଦବ, ବେଶୀ ଟିକେ ବାଜା ହେଇଯାଉଛି ହେଲା। ଗୀତଟା ଗାଇଲା ବେଳେ ଟିକେ ବାଜା ଟିକେ ସ୍ଲୋ ବଜେଇବ, ବେଶୀ ଜୋର ହେଇଯାଉଛି।
କୂଳକୁ ଆସି ସେମାନେ କଲ୍ୟାଣମୟୀ ବିଶ୍ୱ ଜନନୀ ଜଗତ ଜନନୀ ତାରି ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ କର୍ମପଥରେ କ୍ଷୁଦ୍ର ପଥିକଟିଏ ହେବାକୁ ପଡ଼ିବରେ ବାବୁ। କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଯାଇ ମା ପାଶଳୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ କର୍ମପଥର ପଥିକ ହେବାରେ ବାବୁ, ଏ ମଥାଟାକୁ ଲଗାଇବାକୁ ପଡ଼ିବରେ ବାବୁ। ଆରେ ବାବୁ ଭକ୍ତ, ଆଉ କାଳ ବିଳମ୍ବ କାହିଁକି? ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ।
ସାଉଣ୍ଡଟା କ୍ଲିୟର ଶୁଣନ୍ତୁ।
ମାଲୋ ବାସେଳି ଏ ଘେନ ମହାଳି ମାଲୋ ନବ ମଗେ ପୂଜା ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇ ଦେବୀ ତତେ ମା। ମାଲୋ ବାସେଳି ଘେନ ମହାଳି ମାଲୋ ବାସେଳି ଘେନ ମହାଳି ମାଲୋ ନବ ମଗେ ପୂଜା ପା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ ମା। ଚକା ଚକା ଶାଳ ପତର ଯେପରି ଶୀତଳ ଶାଢ଼ୀ ଝର ଝର ଝରେ ଝରଣା ବହେ କରୁଣା ନଈ। ମାଲୋ ନବ ମଗେ ପୂଜା ପା ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇଦେବି ତତେ ମା। ଆରେ ବାବୁ ଭକ୍ତ, ଏ ସଂସାର ଧର୍ମ ନାମରେ ସମସ୍ତେ ବସି ପାର ହେବାକୁ ହେଲେ ଟିକେ ମନ ପ୍ରାଣ ସ୍ଥିର କରି ଧର୍ମ ନାମରେ ବସିବାକୁ ପଡିବ ରେ ବାବୁ। ଯିଏ ଧର୍ମ ନାମରେ ନ ବସିଛି ସେ କେବେ ଭବମୟ ସଂସାର ଭିତରେ ପାରି ହୋଇନି।
ସଖରୀ ସଖୀ ପ୍ୟାନେଲକୁ ଆସନ୍ତୁ।
ସମସ୍ତଙ୍କୁ ଡାକି ଏ ନାମରେ ଟିକେ ବସେଇବାକୁ ପଡିବ ରେ ବାବୁ।
ସଖରୀ ସଖୀ ପ୍ୟାନେଲକୁ ଆସ।
ଆସ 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 ବାବୁ, କିଏ ଯିବ ଏ ହରି ଆସ କିଏ ଯିବ ହରି।
ଏବଂ ଏ ଡଙ୍ଗାରେ ବସିବାକୁ ହେଲେ ପାଉଣା କେତେ ଜାଣିଛୁ? କିରେ ପାରି ହେବାର ପାଉଣା ସେତିକି ଟଙ୍କା ଖଣ୍ଡା, ପାରି ହେବାର ପାଉଣା ସେତିକି ଟଙ୍କା ଖଣ୍ଡା, ସର୍ବଦାନ ଉଡ଼ି ଯିବା। ଏ ଘାଟେ ଘାଟ ଜଗିଛି ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। କିରେ 84 କାଠି ଗଭୀର ଆସ କିଏ ହେବ ପାର, 84 କାଠି ଗଭୀର ଆସ କିଏ ହେବ ପାର। ଆଉ କହଇ ଗୁରୁ ଆଜ୍ଞା, ହେ ଗୁରୁ ଆଜ୍ଞା ଖଟିଛି ହରି ନାମେ ଡଙ୍ଗା ଚାଲିଛି।
ଶାନ୍ତିରେ ସଖୀ ପେଣ୍ଡାଲକୁ ଆସନ୍ତୁ।
ଆସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି।
ଶାନ୍ତିରେ ସଖୀ ପେଣ୍ଡାଲକୁ ଆସନ୍ତୁ।
କେଉଟ ଘାଟିଆ ବୋଲି ଏ ଡାକୁଛି ଲତିରିଆ ନାବିକ ବୋଲି, ଆଉ ତୁମ୍ଭ ଡାକ ଶୁଣି ମୁଁ ତ ଉଠି ପଡ଼ିଛି ମତେ କେଉଟ ଘାଟିଆ ବୋଲି। ଏ ପୁଅ, କିରେ ଉପର ମୁଣ୍ଡରେ ବେଶୀ କୁଟାକୁଟି ହଉଛି କି? ହଉଛି ସବୁବେଳେ ତ ଏକା ଚାଲିଲେ ଆଉ କଣ ହବ? ହଁ, ଏଇଟା ପୁରୁଣା ବେମାର ତୁଟୁନି କାହାରି। ଆଉ କିଲୋ କେତେ କେ ଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ ପାଉଛି। କେତେ ଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ, କିଲୋ ଦୁଇ କୂଳ ଖାଇ ଫେଣ ଜମକୁ ଅଛି କିଲୋ କେଉଟ ଘାଟିଆ ବୋଲି।
ବୁଢା ମାଙ୍କଡ ହେଲେ କଣ ଗଛ ଚଢା ଛାଡିବ? ଥରେ ଅଧେ ଚଢିକି ଝୁଣି ଦବ ନା? କିଲୋ ଆଜିକାଲି ଜମା କଥା ମାନୁନ କି ମନା ମାନୁନ, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି।
ହ୍ୟାଲୋ, ଯା ଯା ଯା।
ଆଜିକାଲି ତମେ ମନା ମାନୁନ କି ଜମା ମାନୁନ, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। କେମିତିକା ତୁମେ ଝିଅ ଲୋ, ଦେଖ ପଢୁଅଛି ଆତ ସୁଅଲ। ଦେଖୁନା ତୁମେ ଝିଅ ଲୋ, ଦେଖ ପ୍ରଖର ବଢୁଛି ସୁଅଲ। ଯମୁନା ବଢୁଛି ଉଜାଣି ପ୍ରଖର, ଯମୁନା ବଢୁଛି ଉଜାଣି ପ୍ରଖର। ଏ ମେଲିବାକୁ ମୁଁ ତ ମନା କରୁଛି, ମୁଁ ଭାରି ଦୁଃଖରେ ଅଛି, କିଏ କାଟେ ଡାକୁଛି। ଆଜିକାଲି ତୁମେ ମନା ମାନୁନ ଜମା ଡାକୁନା, ଏ ମୁଁ ଭାରି ଦୁଃଖରେ ଅଛି, ନାମ ପେଲା ଭୁଲି ଯାଇଛି। କେଉଁଆଡୁ ଡାକିଲ ତୁଣ୍ଡ ତୁମେ କାହା ଚନ୍ଦୁରୀ, ତୁମ ନିବାସନ କହିବ ଖୋଲି କରି।
ଆଗ ବାଉଲା, ଆରେ ଗୋଟେ ଘାଟିଆ ଘରେ ପୁଅ କହୁଛି ତମେ କେଉଁ କୁଆଡୁ ଆସିଛ, କୁଆଡେ ଯିବ?
ହ୍ୟାଲୋ।
ତାକୁ ଟିକେ ଭଲ କରି ବତେଇ ଦେବା।
ସତଲୋ।
ବତେଇ ଦିଅ ବାଉଳ।
ଏ ନନ୍ଦ ପୁଅ।
ବଢିଆ ଲାଗୁଛି।
ଏ
ଏ ଆଗ ଧାଡ଼ି ଟିକେ ଦେ।
ଅପରପକ୍ଷ ଗୋପୀମାନେ କହିଲେ ଆମେ ହେଉଛୁ ଆହ୍ଲାଦିନୀ ଶକ୍ତି, ଭଗବାନଙ୍କର ବୃଷଭାନୁଙ୍କର ନନ୍ଦିନୀ ଇଏ ହେଉଛନ୍ତି ନାରାୟଣୀ। ଏ ପୁଅ ଅନେକ ଜନ୍ମ ବଳେ ଆରେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ କରି ଅନେକ ଜନ୍ମର ତପସ୍ୟା ସାର୍ଥକ ହୋଇ ତୁମ୍ଭେ ହେଲ ଗୋପୀ। କୃଷ୍ଣ ନାମେ ପରା ସଦା ବଜିଥାଏ, କୃଷ୍ଣ ନାମ ପରା ସଦା ବଜିଥାଅ, ପୁଣ୍ୟ ଜନ୍ମ ହେଲ ଗୋପୀ ଥିଲ ଗୋପୀ। ମନ ପ୍ରାଣକୁ ସମର୍ପି ହେଲ ଗୋପୀ। ଆଜ୍ଞା, ଇଏ ଅନେକ ଜନ୍ମ ତପସ୍ୟା କରି ଭଗବାନଙ୍କୁ ପାଇବା ପାଇଁ ପୂର୍ବରେ ଥିଲେ ତପି, ଏବେ ହୋଇଛନ୍ତି ଗୋପୀ। ଭଗବାନଙ୍କର ଗୁଣ କୀର୍ତ୍ତନ କରି ଏମାନେ ମୁକ୍ତି ହୁଅନ୍ତି ଏବଂ ଅନ୍ୟମାନଙ୍କୁ ମୁକ୍ତି ହୁଅନ୍ତି। ତେଣୁ ସେ ଆଜି ଏମିତି ଗୋଟିଏ ନାମ ଗାଇବେ, ମୁଁ ମୁକ୍ତି ହେବି, ସିଏ ମଧ୍ୟ ଡଙ୍ଗାରେ ପାର ହେବେ, ସମସ୍ତେ ପାର ହେବେ। କିଏ ଠୁକିବ? କଳି ଯୁଗେ ହରି ନାମ ବାବୁ କରେ ପାର।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାମ ଚାରି କୃଷ୍ଣ ଚାରି ଆଠ ହେଲେ ହରେ। ଇଏ ହେଲେ 16 ନାମ 32ଟା ଅକ୍ଷର। 32ଟା ଅକ୍ଷର ଯୋଡ଼ି ସଂଖ୍ୟା କରି ହେଲା 16। ତେଣୁ ମୋର କଥା ହେଲା 32 ନାମ 16 ଅକ୍ଷର, 16ଟା ଅକ୍ଷର 32ଟା ନାମ ହବ। ଏ ଚାରି ବେଦ ମଧ୍ୟେ ସାର, ତାକୁ କହିବ କର୍ଣ୍ଣ ପଥେ ଏ ଯିବ ଉଦ୍ଧାର ନିମନ୍ତେ। ଏଇ ଯୋଉ ନାମଟା ମତେ ବତେଇ ଦେଲେ ମୁଁ ପାର କରିବି, ନହେଲେ ନାହିଁ ତମେ ଫେରିବ ତମ।
ହ୍ୟାଲୋ। ହ୍ୟାଲୋ।
ତୁ ଯା ତୁ ଯା ଯା ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ
ସାଉଣ୍ଡଟା କ୍ଲିୟର କର ଭାଇ, ଶୁଭୁନି ବାହାରକୁ ଜମା ଗୀତ ଶୁଭୁନି, ସାଉଣ୍ଡ ଟିକେ କ୍ଲିୟର କରନ୍ତୁ, ଇକୋଟାକୁ ପୁରା କମ।
32 ନାମ 8 ଅକ୍ଷର ଆଜ୍ଞା କେମିତି ହଉଛି ଆଜ୍ଞା? ଏଇ ତତ୍ତ୍ୱ ମଧ୍ୟରେ ଗଲେ ଯେତେବେଳେ ସନ୍ତାନଟି ମାତୃ ଗର୍ଭରେ ରହୁଛି ଆଜ୍ଞା, ମାତାର 16 ରତି, ପିତାର 1 ରତି ହେଉଛି 7। ଚୈତନ୍ୟ ଶକ୍ତି ବା ଚୈତନ୍ୟ ଦେବଙ୍କ ରତି ବା ସେ ପରମବ୍ରହ୍ମ ଶୂନ୍ୟରୁ ଆସୁଛି, ସେ ହେଉଛି 1 ରତି ଆଜ୍ଞା, ହେଉଛି 8 ରତି। ଇଏ 8 ରତିକୁ 8 ନାମ ଧରିବା। ତାପରେ କହିଲେ 32 ଅକ୍ଷର ହଉଥିବ କେମିତି ଆଜ୍ଞା? ଏ ଶରୀର ଦ୍ୱାରରେ ଆଜ୍ଞା ରହିଛି 10 ଦ୍ୱାର। ତେଣୁକରି 10 ଦ୍ୱାରରେ ଆଜ୍ଞା ଯୋଉ ନାଡି ବା ଶିରା ପ୍ରଶିରା ହଉଛି 32 ଗୋଟି ଆଜ୍ଞା। ଇଏ ହଉଛି ଗୋଟିଏ ମତ। ଆଉ କହିଲେ କେମିତି ଆମେ ଉଦ୍ଧାର ହେବୁ, କୋଉ ନାମ ଧରିଲେ ପାରି ହେବୁ ଆଜ୍ଞା? ହରେ କୃଷ୍ଣ ହବନି, ହରେ ରାମ ବି ହବନି। ରାଧେ କୃଷ୍ଣ ରାଧେ କୃଷ୍ଣ।
13 ନମ୍ବର ପୃଷ୍ଠାରେ ଦେଇଛି ଏଇ ଶ୍ଲୋକଟି। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ କୃଷ୍ଣ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ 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 ଶ୍ୟାମ ରାଧେ ଶ୍ୟାମ। ଆଉ ଶୁଣ ହେ ଗୌରୀ ମନ କର୍ଣ୍ଣରେ ଏହି ମନ୍ତ୍ରକୁ ଜପୁନରେ ଏହି ମନ୍ତ୍ରକୁ ଜପିଣ ଆଉ ସଂସାର ସାଗର ମୁକ୍ତି ହୋଇଯିବୁ, ସଂସାର ସାଗର ମୁକ୍ତି ହୋଇଯିବୁ, ମୁକ୍ତି ହୋଇବ ବହନ ଶାସ୍ତ୍ର ମତେ ସାର। ଭାଗବତ ତତ୍ତ୍ୱ ସାର ଲେଖା ଯେ ମଧ୍ୟର। କହିଲୁ ଗୋଇ ବୁଝାଇ କହିଲୁ ଗୋଇ ବୁଝାଇ ପାର କରିଦିଅ ପାଉଣା ତନିଅ, ପାର କରିଦିଅ ପାଉଣା ତନିଅ ଟୁକୁ ଅଛ କି ପାଣ୍ଡୁହି ପାର ଦିଅ କରି। ଚତୁରୀ ରାଧା ସୁନ୍ଦରୀ।
ନାବିକ ଭାଇ, ଆପଣଙ୍କ ପ୍ରଶ୍ନ ଯାହା ଜାଣିଛନ୍ତି ସମାଧାନ କରିଲେ, ଆମେ ସିଆଡ଼କୁ ଆଉ ଯିବାନି, ଯୁକ୍ତି ଆଡ଼େ ପଳେଇବ।
ଆଜ୍ଞା। ଆଜ୍ଞା।
ତ ଆମେ ଏବେ ଗୋଟେ ଛୋଟିଆ ଅସୁବିଧା ଦେବ, ତମର ଜୀବନ ଜୀବିକାକୁ ନେଇକି ଗୋଟେ ଛୋଟିଆ ଅସୁବିଧାଟେ ଦେବ, ସେ ସୁବିଧା କରିବେ।
ଆଜ୍ଞା। ଆଜ୍ଞା। ହଉ।
ସାଉଣ୍ଡ ଦୟାକରି ଆପଣ ସାଉଣ୍ଡ କ୍ଲିୟର କରନ୍ତୁ, ବାହାରକୁ ଜମା ଶୁଭୁନି।
ଧୀରେ ଧୀରେ।
ଦୁଃଖ ଦିନ କାଟେ ଘାଟେ ରହି ଆଗ ଗୋପ।
କିନ୍ତୁ ମୋ ନାମଟା ଆଜି ଦଦରା। ୟାଙ୍କ 9 ଜଣ ଯାକ ଭିତରୁ ଯିଏ ସଜାଡ଼ିବ ତାକୁ ପାର କରିବ, ନହେଲେ ଯିଏ ପାର ନ ସଜାଡ଼ି ପାରିବ ସେ ଘରକୁ ଯିବ, ଯିଏ ସଜାଡ଼ିବ ସେ ପାର ହବ।
ସତ ନା କଣ?
ଏ ବଉଳ,
ଏଇଟା ଗୋଟେ କଥା।
ବଉଳ ଲୋ,
ପେଲିଲେ ଭାରି ବଥା।
ବହୁତ ଚାଲାକିରେ କଥାବାର୍ତ୍ତା କରୁଛି ଲୋ। କହେ ତତ୍ତ୍ୱରେ ନାହିଁ, କେବଳ ବାହ୍ୟ ମତରେ ନା। ହଉ ଦେଖିବା କୋଉ ପାଣି କୁଆଡେ ଯାଉଛି।
ହ୍ୟାଲୋ।
ସେ କୂଳରେ ତୁହି ମୀନ ଦେ ମାରୁଥାଇ। ଏ କୂଳକୁ ରେ ଭାଇ ଧୀରେ ଆଣ ଚଳାଇ। ସଜାଡ଼ି ମୁଁ ଦେବି ପାର ମୁଁ ହୋଇବି। ସଜାଡ଼ି ମୁଁ ଦେବି ପାର ମୁଁ ହୋଇବି। ଘାଟେ ଡାକିଲୁ ତତେ ଗୋପ ଗଇ ଆଗ ହେ ତରାଇ। ଘାଟେ ଡାକୁଅଛୁ ଗୋପ ଗଇ ଆର ହେ ତରାଇ। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଦେରି, ଏକା ମାରୁଅଛ ମୀନ ଗୋ, ଏକା ମାରୁଅଛ ମୀନ। ଏ କୂଳକୁ ଭାଇ ଧୀରେ ଆଣ ବାହି, ଏ କୂଳକୁ ଭାଇ ଧୀରେ ଆଣ ବାହି, ସଜାଡ଼ି ଦେବି ବହନ ପାର ହେବୁ ଗଇ। ମିଶ୍ର ହସ୍ତକୁ ଲଗାଇ ଦେବୁରେ ଯେ ଗଇ। ଆଜ୍ଞା ଦେଖନ୍ତୁ, ସିଏ ଯୋଦ୍ଧା, ସିଏ କେବେ ଅସ୍ତ୍ର ନ ଧରି ଯୁଦ୍ଧ କ୍ଷେତ୍ରକୁ ଆସେ କି?
ହ୍ୟାଲୋ
ଯଦି ସେ ଆସିଲେ, ନାବ ଆଣିଲେ, ମୀନ ମାରୁଛନ୍ତି, ତାଙ୍କୁ ଧୀରେ ଧୀରେ ବାହି ଆଣିଲେ। ସେ ଏକା ଅଛନ୍ତି ନା, କହିଲେ ତମେ 9 ଜଣଙ୍କ ଥର ମୁଁ ସହିପାରିବିନି। ସେ ଏକା ଅଛନ୍ତି, ଆମେ ଅଛୁ 9 ଜଣ। ତାଙ୍କୁ ଧୀରେ ଧୀରେ ଏପଟକୁ ଲଗେଇଦେଲେ ମୁଁ ଡଙ୍ଗାକୁ ସଜାଡ଼ି ଦେବି। ମୋ ସହଚରୀ ମାନେ ତାଙ୍କ ଦୁଇ ହାତରେ, ଚିକିନି ହାତରେ ଡଙ୍ଗାକୁ ପୁରା ପ୍ଲାଷ୍ଟର କରିଦେବେ।
ଆଗରାଇ ଜ୍ୱର ଆଣିକି ଡାକ୍ତର ପାଖକୁ ଗଲେ ସେ ମେଡିସିନ ଦେଲେ ଖାଇଲେ ଭଲ ହବ।
ଅଲୋ
ଡଙ୍ଗା ଡାକୁଛି ନା ଏକଳକୁ ଆଣିଲେ ତାର ହାତ ମାରିକିନି ସଜେଇ ଦବୁ, ଆଉ ତମେ ତ ସେକୁଳା ଠେଲି ହେଇକି ସଜାଲେ କଣ ସଜାଡ଼ିବୁ?
ତାଙ୍କ ଭଙ୍ଗା ଜିନିଷକୁ କେମିତି ହାତ ପାଇବା ଆମର ସେକୂଳକୁ?
ହଉ।
ଆଜ୍ଞା,
ତମ ଭଙ୍ଗାକୁ ସଜାଡ଼ିବା ପାଇଁ ମୁଁ ଅଛି ମ,
ନା ସଜାଡ଼ି ପାରିବନି, ତମକୁ କେତେ ରାତି ଲାଗିବ ସଜାଡ଼ିବନି।
ଆସୁନ।
ସାରେ, ଏଇଟା ଗୋଟେ ଚାଲାକ କଥା ମୁଁ ପଚାରିଛି। ହ୍ୟାଲୋ ସାର୍, ଟିକେ ମୋ କଥାଟାକୁ ଧ୍ୟାନ ଦିଅନ୍ତୁ। ଗୋପୀମାନଙ୍କୁ ମୁଁ କହିଲି, ମୋ ଡଙ୍ଗା ଦଦରା, ପାଣି ଛେଦେଇବା ପାଇଁ ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ ଲୋକ, ପାଣି ଅନର୍ଜାତ ଗଳୁଛି ଡଙ୍ଗାରେ, ମୁଁ ସେପଟକୁ ନେଇପାରୁନି, ତମେ ସମାଧାନ କରି ମତେ ବତେଇ ଦିଅ, ମୁଁ ସୁବିଧା କଲେ ସଜ କଲେ ଡଙ୍ଗାଟା ନେବି। ସେ କହିଲେ ଏ ପାଖକୁ ଆଣ। ଆଜ୍ଞା, ମୁଁ ତ ସେପଟକୁ ଗଲେ ସିଏ ଯାଇ ନାବରେ ବସିବେ, ଏପଟକୁ ଯିବା ପୂର୍ବରୁ ତ ମୁଁ ଡଙ୍ଗା ବାହିନୀ ଛେଦେଇବା ପାଇଁ କେହି ନାହିଁ, ଡଙ୍ଗାରେ ପାଣି ଗଳିବ, ପାଣି ଭର୍ତ୍ତି ହେଇଯିବ, ଡଙ୍ଗା ବୁଡିଯିବ, ତାହେଲେ ଏପଟେ କେହି ଛେଦେଇବାକୁ ନାହାନ୍ତି ଯେ।
ଏପଟେ ଗୋଟେ ଏମିତି ସୁବିଧା କର, ମୋ ଡଙ୍ଗାଟା ସଜାଡି ହେଇଯାଉ ଟିକେ, ତାପରେ ତମକୁ ନେଇ ପାର କରିଦେବି।
ଆଜ୍ଞା ଦେଖନ୍ତୁ, ପ୍ରଥମ କହିଲେ ସେ ମୋ ଡଙ୍ଗାଟା ସଜାଡ଼ି ଦିଅ, ଉପାୟ କହିନାହାନ୍ତି।
ଶୁଣ ଶୁଣ
ଉପାୟ କହିଲେ କହିଥାନ୍ତି ଉପାୟ।
ଶୁଣ ଶୁଣ।
ଠିକ ଅଛି।
ହଉ ହଉ।
ଆଜ୍ଞା।
ନିର୍ମଳା, ଆଉ ସିଆଡ଼କୁ ଯିବାନି, ଆମର ସମୟ ବି ବହୁତ ହେଇଗଲାଣି।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଗୋଟେ କାମ କରିବା, ଆମେ ଯିବା ବର୍ତ୍ତମାନ କଳି ପ୍ରସଙ୍ଗକୁ ପଳେଇବା।